ସେ ତ ଏମିତି କେମିତି କରିପାରିଲେ? କ'ଣ ପାଇଁ ଏମିତି କଲେ ସିଏ? ତାଙ୍କୁ ମୁଁ ଭଲ ପାଇକି କିଛି ଭୁଲ କରିଥିଲି କି ଅପା? କହ ଅପା, ତୁ ତ ଜାଣିଛୁ ନା ମୁଁ ତାଙ୍କୁ କେତେ ଭଲ ପାଏ, ଜାଣିଛୁ ନା ତୁ?
ଆରୁ, ତୁ ସେସବୁ ଭାବନି। ନେ ପାଣି ପି, ପାଣି ପି।
ନାଇଁ ଅପା।
ଆରୁ, ପାଣି ପି।
ନାଇଁ ଅପା, ମୁଁ ପାଣି ପିଇବିନି। ସିଏ ବି ମତେ ବହୁତ ଭଲ ପାଉଥିଲେ। ହଁ ଅପା, ମୁଁ ତାଙ୍କୁ ଭଲ ପାଇବାକୁ ଫିଲ୍ କରିଛି, ଆଉ ମୋ ଫିଲିଙ୍ଗସ୍ ମିଛ ନୁହଁ। ମୁଁ କଥା ହେବି, ମୁଁ ତାଙ୍କ ସହିତ କଥା ହେବି ଆଉ ପଚାରିବି ସିଏ ମୋ ସହିତ ଏମିତି କ'ଣ ପାଇଁ କଲେ।
ନାଇଁ ଆରୁ, ତୁ ସେମିତି କିଛି ବି କରିବୁନି।
ଛାଡ଼ ଅପା, ପ୍ଲିଜ ଛାଡ଼, ଛାଡ଼, ଆରୁ ରହିଯା।
ଆରୁ, ମୋ କଥା ଶୁଣ। ଆରୁ, ଆରୁ,
ଧ୍ରୁବ, ମୋ ଭାଇ, ମୋର କଥା ମାନ। କୃତି ଗୋଟେ ଠିକ ଝିଅ ନୁହଁ। She is a fraud, she is a criminal.
ଭାଇ ପ୍ଲିଜ, କୀର୍ତ୍ତିଙ୍କ ନାଁରେ ମୁଁ କିଛି ବି ଶୁଣିବିନି। କୀର୍ତ୍ତି ଏବେ ଲିଗାଲି ମୋ ୱାଇଫ୍, ଯେମିତି ଧାରା ଭାଉଜ ତମର। ସୋ ପ୍ଲିଜ ମୋ ସ୍ତ୍ରୀ କି ସମ୍ମାନ ଦେଇ କଥାବାର୍ତ୍ତା କର, କାରଣ ଧାରା ଭାଉଜ ଆଉ ସାଧନା ଭାଉଜଙ୍କ ପରି କୀର୍ତ୍ତି ବି ସିଂଦେଓ ପରିବାରର ବୋହୂ।
ଧ୍ରୁବ, ମୁଁ ତତେ ଜୀବନରୁ ମାରିଦେବି। Get out from here, get out. ତୁ ଏବେ ଏଇ ମୁହୂର୍ତ୍ତରେ ଆମ ଘରୁ ବାହାରିବୁ। ତମ ଦି ଜଣଙ୍କ ପାଇଁ ଘରେ କୌଣସି ଜାଗା ନାହିଁ। Get out.
ହଁ, ମାରିଦିଅ, ମାରିଦିଅ ମତେ, ଆଉ ମତେ ଘରୁ ବିଦା ବି କରିଦିଅ। ତମେ ତ ସବୁବେଳେ ଏମିତି କରି ଆସୁଛ ନା। ହଁ, ବିନା କାରଣରେ ଆଗରୁ ବି ତ ମତେ ଘରୁ ବାହାର କରିଦେଇଥିଲ। ସେତେବେଳେ ସିନା ମୁଁ ଚୁପ୍ ରହିଯାଇଥିଲି, କିନ୍ତୁ ଏଥର ମୁଁ ଚୁପ୍ ରହିବିନି, କାରଣ ମୁଁ ବି ଏ ଘରର ଗୋଟେ ପୁଅ। ଆଉ ତମର ନୀଲ ଭାଇର ସ୍ୱରାଦିର ଘରେ ଯେତିକି ଅଧିକାର ଅଛି, ମୋର ବି ଏ ଘରେ ସେତିକି ଅଧିକାର ଅଛି। ଆଉ ଶୁଣ, ମୁଁ ଆଉ ମୋ ସ୍ତ୍ରୀ ଏ ଘର ଛାଡ଼ି କୁଆଡ଼େ ଯିବୁନି, ଏଇଠି ହିଁ ରହିବୁ।
ଧ୍ରୁବ, ତୋ ମୁଣ୍ଡ କାମ କରୁନି? କାହା ସାଙ୍ଗରେ କେମିତି କଥାବାର୍ତ୍ତା କରୁଛୁ ଜାଣିପାରୁନୁ? ତୁ ଭିକିକୁ ଏମିତି କହିବୁ? ହଁ।
ଦେଖୁଛୁ ତ ନୀଲ, ଦେଖୁଛୁ?
ଭିକି ଶୁଣ, ମୋ ମତରେ ଏବେ ଧ୍ରୁବ ସହିତ କଥା ହେବା ପାଇଁ ଠିକ୍ ସମୟ ନୁହେଁ। ଚାଲ, ପ୍ଲିଜ୍ ପ୍ଲିଜ୍।
କାନ୍ଦନି ଆରୁ, ପ୍ଲିଜ କାନ୍ଦନି। ମୋ ସ୍ୱିଟ୍ ଲଭଲି ସୌତୁଣୀ, ମୁଁ ଜାଣିଛି ତମ ତିନି ଭଉଣୀଙ୍କ ସ୍ୱପ୍ନକୁ ମୁଁ ଭାଙ୍ଗି ଦେଇଛି। ତମେ ତିନି ଭଉଣୀ ସ୍ୱପ୍ନ ଦେଖିଥିଲ କି ଏ ଘରକୁ ଆରୁ ବାହା ହେଇକି ଆସିବ ଆଉ ତମେ ତିନି ଭଉଣୀ ଏ ଘରେ ରାଜ କରିବ। I know it.
ଦୂରେଇକି ରହ ମୋ ପାଖରୁ, ଦୂରେଇକି ରହ।
ଆରେ ଆରେ ଆରୁ ଡିଅର, ତମେ ଏତେ ରାଗୁଛ କ'ଣ ପାଇଁ? ମୋର କିଛି ବି ଭୁଲ ନାହିଁ, ସବୁ ଭୁଲ ତମ ଧାରା ଅପାଙ୍କର। ଦେଖ ନା, ସାଧନା ଅପାଙ୍କ ବାହାଘର ସେ ଏଇ ଘରେ କରେଇଦେଲେ, ନିଜେ ବି ବାହା ହେଇଗଲେ। ହେଲେ ତମେ ତମ ଭଲ ପାଇବା ସବୁଦିନ ପାଇଁ ଅଧୁରା ରହିଗଲା।
This is too much, Kriti. ଆଉ ଗୋଟେ ଶବ୍ଦ ବି ଯେମିତି ତମେ ନ କୁହ।
ଆରେ ଆରେ, ମୋ ବଡ଼ ଯା, ଡିଅର ଅପା, ମୁଁ କ'ଣ କିଛି ଭୁଲ କହୁଛି? I mean, ତମେ ଯଦି ମୋ ଅମ୍ବରକୁ ମୋ ପାଖରୁ ଛଡ଼େଇ ନଥାନ୍ତ ଆଉ ଅମ୍ବରକୁ ବାହା ହେଇନଥାନ୍ତ, ତାହେଲେ ମୁଁ ଆରୁଙ୍କ ଠାରୁ ତାଙ୍କ ଧ୍ରୁବକୁ କେବେ ବି ଛଡ଼େଇ ନଥାନ୍ତି। ଆଉ ଯଦି ମୋ ବାହାଘର ଅମ୍ବରଙ୍କ ସାଙ୍ଗରେ ହେଇଥାନ୍ତା, ତାହେଲେ ତମ ଭଉଣୀଙ୍କ ବାହାଘର ଧ୍ରୁବଙ୍କ ସାଙ୍ଗରେ ହେଇଯାଇଥାନ୍ତା। କ'ଣ ମାଗିଥିଲି ମୁଁ? ଜଷ୍ଟ କିଛିଟା ସାକ୍ରିଫାଇସ୍। ତମ ଭଉଣୀଙ୍କ ପାଇଁ ତମେ ଏତିକି ସାକ୍ରିଫାଇସ୍ କରିପାରିଲନି।
ଏଇ, ବାହାର କର ସେ ମଙ୍ଗଳସୂତ୍ର, ବାହାର କର କହିଲି ନା, କହିଲି ପରା ବାହାର କର।
ଆରୁ,
ଏଇ ମଙ୍ଗଳସୂତ୍ର ଉପରେ କେବଳ ମୋର ଅଧିକାର ଅଛି।
ଆରୁ, କଣ କରୁଛୁ? ଛାଡ଼ ଆରୁ, ଆରୁ, ଛାଡ଼ ତାକୁ। ଆରୁ, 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 ସରି ମାମା, ମୋର ଭୁଲ ହେଇଗଲା, ଭୁଲରେ ମୁଁ ତୋ ଉପରେ ହାତ ଉଠେଇଥିଲି। ସରି ମାମା, ଶୁଣ, I am sorry. ଆରୁ,
ଧାରା, ନାଇଁ, ସିଏ ଏବେ ରାଗିଛି, ତୁ ଯା ନା, ମୁଁ ଯାଇକି ଦେଖୁଛି। ମୋ ହାତ ଛାଡ଼ ଧ୍ରୁବ,
ନା, ଛାଡ଼ିବିନି।
ମୋ ହାତ ଧରିବାର ହକ୍ ତମର ଆଉ ନାହିଁ, କାହିଁକି ନା ତମେ ଅଲରେଡି ଆଉ ଜଣେ ଝିଅକୁ ଏ ଘରକୁ ନେଇ ଆସିଛ।
କଷ୍ଟ ହୁଏ, ତାର ବି ଲୁହ ପୋଛିବାର ହକ୍ ଥାଏ ଆରୁ। ପ୍ଲିଜ ଆରୁ, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଖାଲି ତମ ପାଇଁ ନୁହଁ ଆରୁ, ମୋ ପାଇଁ ବି ଏଇଟା ବହୁତ ଡିଫିକଲ୍ଟ। କାରଣ
କାରଣ କଣ ଧ୍ରୁବ, କୁହ ମତେ, ମୁଁ ତ ସେଇଟା ଜାଣିବା ପାଇଁ ଚାହୁଁଛି। କୁହ ଧ୍ରୁବ। ମତେ ମୋ ଜବାବ ମିଳିଗଲା ଧ୍ରୁବ, ମିଳିଗଲା। ତମେ ଯଦି ମତେ ଆଗରୁ କହିଥାନ୍ତ ଯେ ତମେ ମତେ ଭଲ ପାଅନି କି ଆଗକୁ କେବେ ଭଲ ପାଇପାରିବନି, ତାହେଲେ ମୁଁ ମୋ ଆଖିରେ ତମ ପାଇଁ ଏତେ ସ୍ୱପ୍ନ ଦେଖିନଥାନ୍ତି ଧ୍ରୁବ, କେବେ ନୁହଁ।
So we met again. ଆଉ ଏଥର ମୋ ପ୍ରମୋସନ ହେଇଯାଇଛି ଧାରା। ମୁଁ ତ ନା ନା ନା, ନୋ ନୋ ନୋ, ତମ ସଉତୁଣୀରୁ ଯା ହେଇଯାଇଛି। ବାଇ ଦ we, କେମିତି ଲାଗୁଛି? I mean, ତମକୁ ମୁଁ କେମିତି ଲାଗୁଛି? ବାଇ ଦ we ଧାରା, ତମକୁ ଗୋଟେ କଥା କହିବି, ତମକୁ ଦେଖିକି ମୋଟେ ବି ଲାଗୁନି କି ତମେ ଗୋଟେ ହାଇ କ୍ଲାସ୍ ଘରର ବୋହୂ। I mean, ମତେ ଦେଖ, ଏଇ ଡିଜାଇନର ଶାଢ଼ୀ ଆଉ ତମର ଏ ଟିପିକାଲ ହ୍ୟାଣ୍ଡଲୁମ୍ ଶାଢ଼ୀ, ସତରେ ତମେ ଏଇ ଘର ପାଇଁ କମ୍ପ୍ଲିଟଲି ମିସ୍ ମ୍ୟାଚ୍।
ତମେ ଏକଦମ ଠିକ କହିଲ କୃତି, ମତେ ବି ବଡ଼ ଘରର ବୋହୂମାନଙ୍କ ପରି ପିଠିରେ ଛୁରୀ ଭୁସିବା ଆସେନି। ଏ ଧାରା ଯେତେବେଳେ ଆଟାକ୍ କରେ ନା, ପୁରା ଫେସ୍ ଟୁ ଫେସ୍ ଆଟାକ୍ କରେ। ତମେ ଏ ଘରକୁ ଆସି ତ ଯାଇଛ, କିନ୍ତୁ ବେଶୀ ଦିନ ତମକୁ ମୁଁ ଏ ଘରେ ରହିବା ପାଇଁ ଦେବିନି। ମାଇଣ୍ଡ ଇଟ୍। ଆଉଟ୍, ବାହାର ମୋ ରୁମରୁ ବାହାର। ଏଇ ରୁମ୍ ଅମ୍ବର ସାର୍ ଆଉ ତାଙ୍କ ୱାଇଫର, ବୁଝିପାରିଲ?
ଏଇ ଫଟୋକୁ ତ ସେଭ୍ କରିନେଲୁ ଧାରା, ହେଲେ ଏବେ ତୋ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମୋ ପାଖରୁ କେମିତି ସେଭ୍ କରିବୁ? ହଁ, ଏବେ ତ ମୁଁ ବି ଅମ୍ବରଙ୍କ ସେତିକି ପାଖରେ ଯେତିକି ପାଖରେ ତୁ ଅଛୁ। ଗୋଟେ କଥା ମନେ ରଖ ଧାରା, ଏଇ ଘରକୁ ମୁଁ କେବଳ ଆଉ କେବଳ ଅମ୍ବରଙ୍କ ପାଇଁ ଆସିଛି, ବୁଝିଲୁ? ହଁ।
ମୋ କଥା ବି ଶୁଣିକି ଯା କୃତି। ଏଇ ଫଟୋ ଫ୍ରେମକୁ ମୁଁ ଯେମିତି ସେଭ୍ କଲି, ମୁଁ ମୋ ସମ୍ପର୍କକୁ ବି ସେଭ୍ କରିପାରିବି। ତ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ପାଇଁ ତୁ ଟେନସନ ନେନି, କାହିଁକି ନା ତମ ବାହାଘରର ସତ ତ ମୁଁ ଜାଣିକି ରହିବି।
ନା, ମୁଁ ଏଇ ବାହାଘରକୁ ବାହାଘର ବୋଲି ମାନି ପାରିବିନି। ମୁଁ ଚାହୁଁଛି ଏଇ ବାହାଘର ଏବେ ହିଁ ଡିସଲଭ ହଉ, ରାଇଟ୍ ନାଉ।
ସାର୍, ସେମିତି କରିବାକୁ ହେଲେ ଧ୍ରୁବ ବାବୁ ତାଙ୍କ ସ୍ତ୍ରୀଙ୍କୁ ଡିଭୋର୍ସ ବାବଦରେ ନୋଟିସ୍ ଦେବା ଦରକାର।
ତାହେଲେ ଆପଣମାନେ ମୋ ମୁହଁକୁ କ'ଣ ପାଇଁ ଚାହିଁକି ରହିଛନ୍ତି? ପେପର୍ସ ରେଡି କରନ୍ତୁ, ନୋଟିସ୍ ପଠାନ୍ତୁ।
କିନ୍ତୁ ସାର୍,
କିନ୍ତୁ କ'ଣ? ହ୍ୱାଟ୍ କିନ୍ତୁ?
ଧ୍ରୁବ ସାର୍ ପେପର ଉପରେ ସିଗ୍ନେଚର ନ କଲେ ସେ ପେପରକୁ କାମକୁ ନୁହଁ। ଲ ଅନୁଯାୟୀ ବାହାଘରର ଗୋଟେ ସପ୍ତାହ ଭିତରେ ଆମେ ଡିଭୋର୍ସ ନୋଟିସ୍ ଦେଇ ବାହାଘରକୁ ଡିଜଲ୍ଭ କରିପାରିବା, ନଚେତ୍।
ହରେ କୃଷ୍ଣ, ନଚେତ କ'ଣ? ଆ କଥାଟା ଟିକେ ଖୋଲିକି କହୁନାହାନ୍ତି, କ'ଣ ହବ କ'ଣ ନାହିଁ?
ବେଶୀ ଲେଟ୍ ହେଲେ ଏ କେସ୍ କୋର୍ଟକୁ ଚାଲିଯିବ ଆଉ ଧ୍ରୁବ ବାବୁଙ୍କ ସ୍ତ୍ରୀ ଡିଭୋର୍ସ ବାବଦରେ ଆଲିମନି କେସ୍ କରିପାରନ୍ତି।
କ'ଣ କହିଲେ? କୃତି ଆଲିମନି ନବ? ଡ୍ୟାମିଟ୍, ମୁଁ ତାକୁ କିଛି ବି ଦେବିନି, not even a single penny.
Sir,
ଆପଣମାନେ ମତେ ସଲ୍ୟୁସନ ଦେବା ବଦଳରେ ମୋ ଉପରକୁ କି କି ପ୍ରୋବ୍ଲେମ ଆସିବ ତାର ହିସାବ କରୁଛନ୍ତି। ତାହେଲେ ମୁଁ ଆପଣଙ୍କୁ କ'ଣ ପାଇଁ ପେ କରୁଛି? Why? Tell me. ମୁଁ ସେ କୃତିକୁ ମୋ ଘରୁ ବାହାର କରିବାକୁ ଚାହେଁ। ମତେ ବାସ୍ ବାଟ କୁହନ୍ତୁ, ବାଟ କୁହନ୍ତୁ ମତେ, that's it.
Ambar sir, Ambar sir, ଆପଣ କଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ତାଙ୍କୁ। ଅମ୍ବର ସାର୍, ଛାଡ଼ନ୍ତୁ। ଶାନ୍ତ ବାବୁ, ତମେ ପ୍ଲିଜ ଏମାନଙ୍କୁ ନେଇକି ବାହାରକୁ ଯାଅ।
ହଁ ମ୍ୟାଡ଼ାମ। ହରେ କୃଷ୍ଣ, ଏବେ ଚାଲନ୍ତୁ, ଚାଲନ୍ତୁ। ହରେ କୃଷ୍ଣ।
ଧାରା, ତମେ ବି ଏଠି କାହିଁକି ଆସିଛ? ତମେ ଯାଅ ଏଠୁ, ପ୍ଲିଜ ଯାଅ।
ଶାନ୍ତ ହେଇଯା ଧାରା, ଇଏ ମିଷ୍ଟର ଖୋରଣା ଆଉ କେହି ନୁହଁ। ରାଗିଗଲେ ଇଏ କାହାର ବି ନୁହଁ।
ତମକୁ ଏସବୁ ଥଟ୍ଟା ଲାଗୁଛି? ହଁ, ତମେ ଏମିତି ଗୋଟେ ସିଚୁଏସନରେ ମଜା କରୁଛ? ଡ୍ୟାମେଟ୍। ଆରେ ସେ କୃତି ଆମ ସମସ୍ତଙ୍କୁ ବର୍ବାଦ କରିବା ପାଇଁ ଆମ ଘରକୁ ଆସିଛି।
ଆରେ ତମକୁ ଗନ୍ ପଏଣ୍ଟ ରଖିକି ସେ ମତେ ବାହା ହେବା ପାଇଁ ଚେଷ୍ଟା କରିଥିଲା, ଆଉ ତାପରେ ଆମ ଗାଡ଼ିରେ ବମ୍ ଫିଟ୍ କରିକି ସେ ଆମ ଦି ଜଣଙ୍କୁ ଜୀବନ ମାରିବା ପାଇଁ ଚାହିଁଥିଲା। ଧାରା, ଧାରା, ତମେ ବୁଝିପାରୁନ, ସେ କୃତି ଗୋଟେ ବହୁତ ବଡ଼ ବିପଦ। କେତେବେଳେ କ'ଣ କରିବ ସେ କଥା କେହି ବି ଜାଣିନାହାନ୍ତି।
ନାଇଁ ଅମ୍ବର ସାର୍, ସିଏ ସେମିତି କିଛି ବି କରିବନି, କାହିଁକି ନା ତା ଲକ୍ଷ୍ୟ ଆମ ଫ୍ୟାମିଲି ନୁହଁ।
କ'ଣ?
ହଁ, ତା ଲକ୍ଷ୍ୟ ଆମେ ଦି ଜଣ, ଆମ ଦି ଜଣଙ୍କ ବାହାଘର ଭାଙ୍ଗିବା, ଆମକୁ ଅଲଗା କରିବା ହଉଛି ତା ଲକ୍ଷ୍ୟ।
ସହଜ ନୁହେଁ କୃତି, ଧ୍ରୁବକୁ ହାତ ମୁଠାକୁ ଆଣିବାଟା ଏତେ ବି ସହଜ ନୁହେଁ, ଆଉ ସେ କଥା ମୁଁ ଭଲ ଭାବରେ ଜାଣିଛି।
ସୋ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଶାଶୁମା?
ମୁଁ ତୋ ପାଖରୁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି, ତୁ ଏମିତି କ'ଣ କଲୁ ଯେ ଧ୍ରୁବ ତୋ ସହିତ ବାହା ହେବା ପାଇଁ ରାଜି ହେଇଗଲା?
True love.
What rubbish!
ମୁଁ ମିଛ କହୁନି ଶାଶୁମା, ମୁଁ ବିଲକୁଲ ବି ମିଛ କହୁନି। ଆକ୍ଚୁଆଲି ମୋ ଏ ବ୍ୟୁଟିକୁ ଦେଖି ଆପଣଙ୍କ ସାନ ପୁଅ ମୋତେ ଲଭ୍ କରି ବସିଲେ ଆଉ ନିଜକୁ ଅଟକେଇ ପାରିଲେନି। ବାଇ ଦ we ଶାଶୁମା, ଯଦି ମୁଁ ଆପଣଙ୍କୁ ମୋ ସିକ୍ରେଟ୍ କହିଦେବି, ଆପଣ ତାକୁ ମୋ ଅଗେନ୍ଷ୍ଟରେ ୟୁଜ୍ ନ କରିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଆଉ ଆପଣଙ୍କ ଉପରେ ନା ମୋର ଟିକେ ବି ଭରସା ନାହିଁ। ଧାରା ପାଖରୁ ଜିତିବା ପାଇଁ ଆପଣ କିଛି ବି କରିପାରନ୍ତି।
କୃତି, ତୁ ଭୁଲି ଯାଆନା ଯେ ଆମ ଦି ଜଣଙ୍କର ଲକ୍ଷ୍ୟ ଏକ। ଏ ଘରେ ଯଦି ତତେ କିଏ ହେଲ୍ପ କରିପାରିବ ସେ ହେଉଛି ମୁଁ।
ହଁ, ଆପଣ ତ ନିଜେ ନିଜକୁ ହେଲ୍ପ କରିପାରିଲେନି ଶାଶୁମା। ମାନେ I mean, ଆପଣ କ'ଣ ଧାରାକୁ ଏ ଘରେ ବୋହୂ ହେଇ ଆସିବା ପାଇଁ ବାଧା ଦେଇପାରିଲେ? ନୁହଁ ନା। ଯଦି ଆପଣ ତାକୁ ଅଟକେଇ ପାରିଥାନ୍ତେ ତାହେଲେ ଆଜି ମୋତେ ଧ୍ରୁବକୁ ବାହା ହେବାକୁ ପଡ଼ିନଥାନ୍ତା। ଏନିୱେଜ୍, ଆପଣଙ୍କ ଆଉ ମୋର ଏମ୍ ଗୋଟିଏ, କିନ୍ତୁ ରାସ୍ତା ଅଲଗା। ଖାଲି ଅମ୍ବରଙ୍କ ଲାଇଫରୁ ଧାରାକୁ ବାହାର କରିବାକୁ ଚାହେଁ ନା, ଧାରାକୁ ମୁଁ ଛଟପଟ ହେବାର ଦେଖିବାକୁ ଚାହେଁ। ଆଉ ହଁ, ଆପଣ ଏକଥା ଭୁଲି ଯାଆନ୍ତୁନି ଯେ ମୁଁ ହିଁ ଏ ଘରେ ଜଣେ ଯିଏ ଆପଣଙ୍କୁ ହେଲ୍ପ କରିପାରିବ। ସୋ my dear ମମିନଲ, ଆପଣଙ୍କୁ ମୋର ନୁହେଁ, ମୁଁ ଆପଣଙ୍କୁ ବେଶୀ ଦରକାର। ସୋ ଆପଣ ଯାଆନ୍ତୁ ଆଉ ମୋ ରିଚୁଆଲ୍ସ ପାଇଁ ଆରେଞ୍ଜମେଣ୍ଟ କରନ୍ତୁ। ଆରେ ବାବା, ଏ ଘରେ ନୂଆ ନୂଆ ବାହାଘର ହେଇଛି, ରିଚୁଆଲ୍ସ ତ ହବା ଦରକାର ନା। ଯାଆନ୍ତୁ ଯାଆନ୍ତୁ।
ହେ ଭଗବାନ, ମତେ ସବୁବେଳେ ଏମିତି ସିଚୁଏସନରେ କାହିଁକି ପକଉଛୁ? ମୋ ପରିବାର ଲୋକଙ୍କୁ ମୁଁ କେମିତି ବୁଝେଇବି ମୁଁ ସେମାନଙ୍କୁ ଧୋକା ଦେଇନି। ବାବା ପରିବାରର ଭଲ ପାଇଁ, ଅମ୍ବର ଭାଇ ପାଇଁ ମୋ ଲଭକୁ ବି ସାକ୍ରିଫାଇସ୍ କରିଦେଇଛି। ଥରେ ଥରେ ମୁଁ ମୋ ପରିବାରଠୁ ଦୂରରେ ରହିସାରିଛି। ପରିବାରଠୁ ଦୂରରେ ରହିଲେ କେତେ କଷ୍ଟ ହୁଏ ସେଇଟା ମୁଁ ଭଲ ଭାବରେ ଜାଣିଛି। ଆଉ ଅମ୍ବର ଭାଇ ମୋ ପରିବାରଠୁ ଦୂରେଇ ଯାଆନ୍ତୁ, ସେଇଟା ମୁଁ କେବେ ହବାକୁ ଦେବିନି।
ମତେ ଏଠି କ'ଣ ପାଇଁ ଡାକିଛ? ଯଦି ତମ ଦି ଜଣଙ୍କୁ ଲାଗୁଛି ତମେ ଦି ଜଣ ଅମ୍ବର ଭାଇକି ବର୍ବାଦ କରିଦବ, ତାହେଲେ ସେମିତି ମୁଁ କେବେ ବି ହେବାକୁ ଦେବିନି।
ଆରେ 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 ଆରେ, ସେଇଥିପାଇଁ ତ ତତେ ଆମେ ଏଇଠିକି ଡାକିଛୁ, ସୋ that ତୋ ଭାଇ ଅମ୍ବର ସବୁଦିନ ପାଇଁ ଭଲରେ ବଞ୍ଚିପାରିବ। କାରଣ ତୁ ତ ଜାଣିଛୁ ନା, ହଁ, ଅମ୍ବର କେମିତି ଭଲରେ ରହିବ, କ'ଣ କରିବ, ସେ ଚିନ୍ତା ମୁଁ ସବୁବେଳେ କରୁଥାଏ। ଆରେ ତୁ ନିଜେ ଭାବ, ଯଦି ପୋଲିସ ଜାଣିବ ଯେ ତୋ ଭାଇ ଅମ୍ବର ସିଂଦେଓ ଏମିତି ସବୁ କରିଛି, ସେ ବିଚାରର ଅବସ୍ଥାଟା କ'ଣ ହବ କହିଲୁ? ହଁ।
ମିଛ କହନି। ଅମ୍ବର ଭାଇ କେବେ ବି କିଛି କ୍ରାଇମ୍ କରିନଥିବ, ବୁଝିଲୁ? କହ, ଭାଇ ନାଁରେ କୋଉ ଫେକ୍ କେସ୍ କରୁଛୁ?
ହଁ, ଜାଣିବାକୁ ଚାହୁଁଛୁ? ହଁ, ଚାଲ ଚାଲ ମୋ ସହ। ଦେଖ ୟାକୁ ଭଲ କି ଦେଖେ।
ଇଏ କିଏ?
ଇଏ ହଉଛି ମୋ ଭଉଣୀ, ଯିଏ ତୋ ଭାଇ ଅମ୍ବରକୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲା। ଆଉ ତୋ ଭାଇ ମୋ ଭଉଣୀକୁ ତା ଜୀବନରୁ ଦୂରେଇ ଦେବା ପାଇଁ ଜାଣି ଶୁଣିକି ତାର ଆକ୍ସିଡେଣ୍ଟ କରିଦେଲା, ସିଏ ବି ପୁଣି ନିଜ ଗାଡ଼ିରେ।
ମିଛ, ମିଛ କହୁଛୁ ତୁ।
ତୁ ଯେତେ ଚିତ୍କାର କଲେ ବି ସତଟା ମିଛ ହେଇଯିବନି ଧ୍ରୁବ।
ଓକେ, ତୁ ଏବେ କହ, ମୋ ଭାଇ ଏଗେନଷ୍ଟରେ ତୋ ପାଖରେ କଣ ପ୍ରୁଫ୍ ଅଛି?
ପ୍ରୁଫ ଦରକାର ନା? ହଁ, ଅଛି, ସଫିସିଏଣ୍ଟ ପ୍ରମାଣ ଅଛି ମୋ ପାଖରେ। ରହ, ତତେ ପ୍ରମାଣ ଦରକାର ନା? ହଁ, ଦେଖ, ଖୋଲିକି ଦେଖ।